ଜାଲରେ ଦୁଇ ସରକାରୀ ଅଧିକାରୀ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୀମସାର ବୁର୍ଲାର ଦୁଇ ସରକାରୀ ବାବୁଙ୍କର ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ। ସମ୍ବଲପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି ଜାରି କରିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଦୁଇ ଅଧିକାରୀଙ୍କର ମୋଟ 9ଟି ସ୍ଥାନରେ ଏକକାଳୀନ ତଲାସି ଚାଲିଛି। ସମ୍ପୃକ୍ତ ଦୁଇ ଅଧିକାରୀ ହେଉଛନ୍ତି ଭୀମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଓ ପ୍ରତିଷ୍ଠାନ ଅଧିକାରୀ କମ୍ ଅଫିସର ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳ। ଅଶ୍ୱିନୀ ମେହେରଙ୍କ କ୍ଷେତ୍ରରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ସାମ୍ନାକୁ ଆସିଛି। ସେଥିରେ ବୁର୍ଲା ମେଡିକାଲର ଷ୍ଟାଫ୍ କଲୋନୀର ସରକାରୀ ବାସଭବନ, ସୌରଭ ବିହାରରେ ନିର୍ମାଣାଧୀନ 4 ମହଲା କୋଠା, ପଠାନବନ୍ଧରେ ଥିବା ଏକ କୋଠା ଏବଂ ବରଗଡ଼ ଜିଲ୍ଲାର ଗୋବିନ୍ଦପାଲିରେ ଥିବା ଏକ କୋଠା ଏବଂ ତାଙ୍କ କାର୍ଯ୍ୟାଳୟ କକ୍ଷ ମଧ୍ୟ ସାମିଲ ରହିଛି। ସେହିପରି ଧନୁର୍ଦ୍ଧର ବିଶ୍ୱାଳଙ୍କ ଚଢ଼ାଉରେ 2 ଡିଏସ୍ପି, 5 ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ସମ୍ବଲପୁର ଜିଲ୍ଲାର 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ଏଥିରେ ଧନକଉଡ଼ାରେ ଥିବା 2 ମହଲା ବାସଭବନ, ଗୁଡ଼େସିଙ୍ଗାରେ ଥିବା ଏକ କୋଠା, ଭୀମସାର ମେଡିକାଲ ଷ୍ଟାଫ୍ କଲୋନୀର ସରକାରୀ କ୍ୱାର୍ଟର୍ସ ଓ ତାଙ୍କ କାର୍ଯ୍ୟାଳୟ କକ୍ଷରେ ତଲାସି ଚାଲିଛି। ତଲାସି ଶେଷ ହେବା ପରେ ଠାବ ହୋଇଥିବା ସମ୍ପତ୍ତି ଏବଂ ଅନ୍ୟାନ୍ୟ ତଥ୍ୟ ସମ୍ପର୍କରେ ସୂଚନା ଦିଆଯିବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ବୁର୍ଲା ଭୀମସାରର ଦୁଇ କର୍ମଚାରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନାଘନା ତଦନ୍ତ କରୁଛନ୍ତି। ତେବେ ଦୁଇ ଅଧିକାରୀଙ୍କ କେତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ାଉ କରୁଛି? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ଏଇ ଦୁଇ ଅଧିକାରୀଙ୍କ ବାବଦରେ ଆସିଲାଣି କି, କିଛି ଜବତ ହେବାର ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଧନକଉଡ଼ା ଅଞ୍ଚଳରେ ରହିଛୁ ଏବଂ ଇଏ ହେଉଛି ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରଟି ହେଉଛି ଧନୁର୍ଦ୍ଧର ବିଶ୍ୱାଳ, ଯିଏକି ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛନ୍ତି ବୁର୍ଲା ଭୀମସାର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ। ଏବଂ ଏଇ ଘର ମିଶାଇ ଆଉ 5ଟି ଜାଗାରେ ତାଙ୍କର ଚଢ଼ାଉ ଜାରି ରହିଛି। 5ଟି ସ୍ଥାନରେ ଚଢ଼ାଉ ଜାରିଛି ଏବଂ 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ এই ଚଢ଼ାଉରେ ସାମିଲ ଅଛନ୍ତି। ସେଇଭଳି ଭାବରେ ଭୀମସାରର ଆଉ ଜଣେ ଯେଉଁ ଅଧିକାରୀ ରହିଛନ୍ତି ଅଶ୍ୱିନୀ ମେହେର, ଯିଏକି ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର, ତାଙ୍କ ଘରେ ମଧ୍ୟ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତ ବର୍ତ୍ତମାନ ଯେଉଁ ଚଢ଼ାଉ ଆପଣ ଦେଖୁଛନ୍ତି ଏଇ ଘରେ, ଏଠି ଡିଏସ୍ପି ର୍ୟାଙ୍କର 2 ଜଣ ଅଧିକାରୀ ରହିଛନ୍ତି। ସେଇଭଳି ଭାବରେ ବୁର୍ଲାର ଯେଉଁ ରହିଛି ସରକାରୀ କ୍ୱାର୍ଟର, ସେଠାରେ ମଧ୍ୟ ଭିଜିଲାନ୍ସ ରେଡ୍ ମାରୁଛି ଏବଂ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ରେଡ୍ ମାରୁଛି। ତେବେ ଭିଜିଲାନ୍ସ ଯେଉଁଭଳି ଭାବରେ ଦୁଇ ଅଧିକାରୀଙ୍କୁ ଧରିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ଅନେକ ମାତ୍ରାରେ ରହିଛି ଏବଂ ଯିଏ ରହିଛନ୍ତି ଧନୁର୍ଦ୍ଧର ବିଶ୍ୱାଳ, ସିଏ ବୁର୍ଲା ମେଡ଼ିକାଲରେ କାର୍ଯ୍ୟ କରିବା ସହ ଜମି ବ୍ୟବସାୟ ମଧ୍ୟ କରିଥାନ୍ତି ଏବଂ ଜମି ବ୍ୟବସାୟର ଅନେକ ଟଙ୍କା ଯେଉଁ ରହିଛି ତାଙ୍କଠାରୁ ଠାବ କରାଯାଉଛି, ଯାହା ଭିଜିଲାନ୍ସ ପକ୍ଷରୁ ଏକ ସୂଚନା ଆସି ପହଞ୍ଚିଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହା ସୂଚନା ମିଳୁଛି, କିନ୍ତୁ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ସେଇଭଳି ଭାବରେ ଅଶ୍ୱିନୀ ମେହେରଙ୍କ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ମିଳିଛି, ବ୍ୟାଙ୍କ ପାସବୁକ୍ ରହିଛି, ଇନ୍ସୁରାନ୍ସ ରହିଛି, ଅନେକ ସ୍ଥାନରେ ଜମି ଯେଉଁ ରହିଛି ଜମି ମଧ୍ୟ ଦେଖିବାକୁ ମିଳିଛି। ଏଇ ଘରଟି ଦେଖନ୍ତୁ, ଇଏ 2 ମହଲା ଘର ଏବଂ ଦେଖନ୍ତୁ ଯେଉଁ ସୂଚନା ରହିଛି ଯେ ଯେଉଁ ଟଙ୍କା ଯେତେବେଳେ ଭିଜିଲାନ୍ସ ପହଞ୍ଚିଲେ କିଛି ଟଙ୍କା ଫିଙ୍ଗି ଦେଇଥିବା ମଧ୍ୟ କିଛି ସୂଚନା ଆସୁଛି। ତ ଏପଟେ ଦେଖନ୍ତୁ କିଛି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମୁଆଇନା କରୁଛନ୍ତି। ତ ଆଖପାଖ ଅଞ୍ଚଳର ଯେଉଁ ଲୋକ ରହିଛନ୍ତି ସେ ଲୋକମାନେ ମଧ୍ୟ ସୂଚନା ଦେଉଛନ୍ତି ଯେ କୋଟି କୋଟି ଟଙ୍କା ତାଙ୍କର ରହିଛି ଏବଂ ଭିଜିଲାନ୍ସ ଆଜି ସକାଳୁ ଏ ରେଡ୍ ମାରୁଛି, କଣ୍ଟିନ୍ୟୁ ରେଡ୍ ମାରୁଛି। ତାଙ୍କ ଯେଉଁମାନେ ଘରେ କାର୍ଯ୍ୟ କରୁଛନ୍ତି ସେ ଆସୁଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିଦେବା। ଏଇଟା କ'ଣ ଚାଲିଛି ଭିତରେ, କିଏ ଅଛନ୍ତି ଭିତରେ?
ନାଇଁ ଭାଇ, ମୁଁ ଜାଣିନି ଏଇଟା। ମୁଁ ନାଇଁ।
ଆପଣ ଥିଲେ ଭିତରେ କ'ଣ? କିଏ ଅଛନ୍ତି ଭିତରେ?
ନାଇଁ, ଜାଣିନି ଭାଇ, ମୁଁ ସବୁ ଯାଇଛି ତାଙ୍କର ଗେଷ୍ଟ ଜଣେ ଥିଲେ।
ଆପଣ କିଏ?
ନାଇଁ, ମୁଁ ତାଙ୍କ ଗେଷ୍ଟ।
ଯେମିତି ଶୁଣୁଥିଲେ, ଇଏ ତାଙ୍କ ଘରେ ଥିଲେ ଏବଂ ତାଙ୍କ ଘରୁ ବର୍ତ୍ତମାନ ବାହାରିକରି ଆସୁଛନ୍ତି, ତାଙ୍କ ଗେଷ୍ଟ କହୁଛନ୍ତି। କିନ୍ତୁ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ଦେଖନ୍ତୁ ଏବଂ ୟା ପଛପଟକୁ ମଧ୍ୟ ଦେଖନ୍ତୁ, ଯେଉଁଟାକି କୋଟି କୋଟି ଟଙ୍କା କୁହାଯାଉଛି। ଏବଂ କେବଳ ଯେ ଇଏ ଧନୁର୍ଦ୍ଧର ବିଶ୍ୱାଳ ନୁହେଁ, ଅଶ୍ୱିନୀ ମେହେରଙ୍କ ମଧ୍ୟ ସେଇଭଳି ଭାବରେ କୋଟି କୋଟି ଟଙ୍କା ବର୍ତ୍ତମାନ ମିଳୁଛି। ଏବଂ ବର୍ତ୍ତମାନ ଆମେ ଦେଖେଇବା ସେ ଘରର ପଛପଟ ଦୃଶ୍ୟ ମଧ୍ୟ ଦେଖେଇବା, ଯେଉଁପଟେ କି ଭିଜିଲାନ୍ସ ଟିମ୍ ପୁରା ବିଲ୍ଡିଂକୁ ଘେରିକି ରହିଛନ୍ତି, ଯଦି କେହି କେମିତି ନ ପଳେଇବେ ସେଥିପାଇଁ ସେମାନେ ମଧ୍ୟ ଜଗି ରହିଛନ୍ତି, ଛାତ ଉପରେ ମଧ୍ୟ ରହିଛନ୍ତି। ଏବଂ ଇଏ ହେଉଛି ଦେଖନ୍ତୁ ତାଙ୍କ ଘର ପଛପଟ ସାଇଡ଼୍ର ଯେଉଁ ଘର ଆମେ ଦେଖାଉଛୁ, ସବୁ ଝରକା କବାଟ ବନ୍ଦ କରିଦିଆଯାଇଛି, ଗେଟ୍ ଗୁଡ଼ିକୁ ଲକ୍ କରିଦିଆଯାଇଛି। ଏବଂ ଯେମିତି ସୂଚନା ମିଳୁଛି, କୋଟି କୋଟି ଟଙ୍କାର କାରବାର, ତାପରେ ସରକାରୀ ଚାକିରି, ଚାକିରିରେ ପୁଣି ଲକ୍ଷାଧିକ ଟଙ୍କାର ଲାଞ୍ଚ। ତ ସେଭଳି ତାଙ୍କ ପାଖରେ ଯେଉଁ ଯେଉଁ ବିଲ୍ଡିଂ ଗୁଡ଼ିକ ଯେଉଁ ଦେଖାଦେଇଛି, ବର୍ତ୍ତମାନ ଧନକଉଡ଼ା ଗୁଡ଼େସିଙ୍ଗା ଅଞ୍ଚଳରେ ଗୋଟିଏ ମହଲା ଘର ମଧ୍ୟ ଠାବ ହେଇଛି ଏବଂ ସେଇଭଳି ଭାବରେ ତାଙ୍କର ଅଫିସ କାର୍ଯ୍ୟାଳୟ ଏବଂ ଅଫିସ କ୍ୱାର୍ଟରରେ ମଧ୍ୟ ରେଡ୍ ଚାଲିଛି।
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକାଧିକ ସ୍ଥାନରେ ବର୍ତ୍ତମାନ ଏ ଦୁଇ ଅଧିକାରୀଙ୍କର ରେଡ୍ ତ ଚାଲିଛି, ମାତ୍ର ଭିଜିଲାନ୍ସ ଅଧିକାରୀ ମଧ୍ୟ ଭିତରେ ରହିଛନ୍ତି, ତନ୍ନ ତନ୍ନ କରି ଠାବ ତ କରାଯାଉଛି, କିନ୍ତୁ ଅଭିଯୋଗ କଥା କୁହାଯାଉଛି, ଆଗରୁ କ'ଣ ଅଭିଯୋଗ ଥିଲା ଏ ଦୁଇ ଅଧିକାରୀଙ୍କ ବିରୋଧରେ, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସୁଛି ନା ଭିଜିଲାନ୍ସ ଅଧିକାରୀ ତଥ୍ୟ ଦେଲା ପରେ ଏସବୁ ଜିନିଷ ସ୍ପଷ୍ଟ ହେବ ବୋଲି ଆମେ କହିପାରିବା?
ଏବଂ ଦେଖନ୍ତୁ, ଏଇ ଯେଉଁ ଦୁଇ ଅଧିକାରୀ ରହିଛନ୍ତି, ଏ ଦୁଇ ଅଧିକାରୀ ଗୋଟିଏ ଯେଉଁ ଅଫିସ କାର୍ଯ୍ୟାଳୟର ବୁର୍ଲା ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟର ଦୁଇ ଅଧିକାରୀ ଏବଂ ଏମାନଙ୍କର କାମ ଯେଉଁ ରହିଛି ବିଲ୍ ପାସ୍ କରିବାର କାମ ରହିଛି। ତ ଟଙ୍କା ନ ଦେଲା ପର୍ଯ୍ୟନ୍ତ କୌଣସି କାମ ହୁଏନି। ହୁଏତ କୌଣସି ବ୍ୟକ୍ତି ଯିଏକି ଟଙ୍କା ଲାଞ୍ଚ ଦେଇଥିବ ଏବଂ ସିଏ ଭିଜିଲାନ୍ସକୁ ଏ ନେଇ ସୂଚନା ଦେଇଥିବ, ଯାହାଫଳରେ କି ଆଜି ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଛି। ସେଭଳି ଭାବରେ ତାଙ୍କର ଯିଏ ସହଯୋଗୀ ଅଶ୍ୱିନୀ ମେହେର, ତାଙ୍କ ଘରେ ରେଡ୍ କରାଯାଇଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଦୁଇ ଅଧିକାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ସେହି ଆଧାରରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏ ଦୁଇ ଅଧିକାରୀଙ୍କ ଘରେ ଛାପା ମାରିଛି। ପରବର୍ତ୍ତୀ ସ୍ଥିତି ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।